ମୌସୁମୀ ବିଦାୟ ସହ ରାଜ୍ୟରେ କମିଛି ବର୍ଷା। ବର୍ଷାକୁ ବିଦାୟ ଦେଇ ପ୍ରବେଶ କଲାଣି ଶୀତ। କମିବ ଏହିସବୁ ଜିଲ୍ଲାର ରାତି ତାପମାତ୍ରା। ଧୀରେ ଧୀରେ ବଢ଼ିବ ଶୀତ, ଥରିବ ସାରା ଓଡ଼ିଶା। ରାଜ୍ୟରେ ମୌସୁମୀ ବିଦାୟ ନେବା ପରେ ବର୍ଷା କମିବା ସହ ଜାଡ଼ର ଆଗମନ ନେଇ ବଢ଼ିଛି ଆଶଙ୍କା। ଏବେ ବି ଦିନରେ ପ୍ରବଳ ଖରା ଓ ଗରମ ଅନୁଭୂତ ହେଉଛି, ହେଲେ ରାତିରେ କୁହୁଡ଼ି ପଡ଼ିବା ସହ ଥଣ୍ଡା ମଧ୍ୟ ଲାଗୁଛି। ଧୀରେ ଧୀରେ ରାଜ୍ୟରେ ତାପମାତ୍ରା କମିବା ସହ ଶୀତ ପଡ଼ିବ। ଗୁରୁବାରଠାରୁ ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହିବାକୁ ଥିବାରୁ ଭୁବନେଶ୍ୱର ସମେତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନଭେମ୍ବର 1ରୁ ସର୍ବନିମ୍ନ ତାପମାତ୍ରାରେ ଆହୁରି ହ୍ରାସ ଘଟିବ। ସେପଟେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ମେଘୁଆ ପାଗ ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜର କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବ। ତେଣୁ ସୋମବାର ସୁଦ୍ଧା ରାଜ୍ୟର ତାପମାତ୍ରାରେ 3 ଡିଗ୍ରୀ କମିପାରେ। ଅନ୍ୟପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁରୁବାର ରାତିରୁ ପରବର୍ତ୍ତୀ 3 ଦିନ ମଧ୍ୟରେ ରାତି ତାପମାତ୍ରା ପ୍ରାୟ 4 ଡିଗ୍ରୀ କମିପାରେ। ତେବେ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ନଭେମ୍ବର 1ରୁ 5 ତାରିଖ ଭିତରେ ସର୍ବନିମ୍ନ ରାତି ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ କମିପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।